Friends, good evening to all. I am Josna. Welcome back to our new vlog. Actually ରିଷିଙ୍କ birthday ଅଛି, ତ ସେଥିପାଇଁ ତ ସପିଂ ନିଶ୍ଚିନ୍ତ ହେବା ଦରକାର ନା। ଏଇଠି ରିଷିଙ୍କର ଅଫିସ୍ କାମ ସରିନି, ଆଉ ଅଳ୍ପ ସମୟ ଅଛି, ବଟ୍ ମୁଁ ତାଙ୍କୁ କହୁ ଚାଲ ଚାଲ ଚାଲ, କେତେବେଳୁ ବାହାରିଲିଣି। ବର୍ଷା ସନ୍ଧ୍ୟାବେଳେ ସବୁଦିନ ହେଉଛି ନା, ତ ଏବେ ସେ ରେଡ଼ି ହେଉଛନ୍ତି। ତ ଆମେ ଯାଉଛୁ ସପିଂ କରିବା ପାଇଁ। ଟ୍ରାଏ କରିବି କେଉଁଠି କ'ଣ କଲି ସପିଂ ଆଉ ଟିକେ ଟିକେ ସେୟାର କରିବା ପାଇଁ। ରହୁଛି, ଯାଇ ପହଞ୍ଚି ସେଠି କଥା ହେଉଛି। ତ ଆମମାନେ ଆସି ପହଞ୍ଚି ଯାଇଛୁ। କ'ଣ କହୁଛ, ରେଡ଼ି? କ'ଣ କହିଲା? ହଉ, ଆଉ ଦେଖିକି ଖାଲି ଯିବି। ଆଉ କ'ଣ ଏଇଟା ଦେଖିବି? ଆରେ ୱାଓ, କେତେ ସୁନ୍ଦର ଦେଖାଯାଉଛି। ଏଇଟା କ'ଣ ହେଇଛି? ହଂସ କେମିତି ତିଆରି ହେଇଛି ଦେଖାଉଛି। ଆରେ, ଫ୍ଲାୱାରରେ ହଂସ ହେଇଛି। ଏଇପଟୁ ଜଣା ପଡୁନା କେମିତି ହଂସ ହେଇଛି, ଏଇପଟୁ ଜଣା ପଡୁଛି। ମୁଁ ସପିଂ କରିବି ନା। ଏଇ ବଢ଼ିଆ କନସେପ୍ଟରେ ବନେଇଛନ୍ତି। ଏଟା ସବୁ ଫ୍ଲାୱାର ଆଉ ଇଏ ଚୁମକି। ହଉ, ଆମେ ଚାଲୁ।
ଏଇଟା ଭଲ ଦେଖାଯାଉଛି।
ତ ଆମ ଦିଜଣଙ୍କର ସପିଂ ସରିଯାଇଛି। ଆମେ ଏବେ ରୁମ୍କୁ ବାହାରିଲୁ। ସେପଟେ ଅଛି। କ'ଣ କହିବାକୁ ଚାହୁଁଛ? ବାର୍ଥଡେ ବୟ ମୋ ପାଇଁ ବି କିଛି ନେଇପାରିଲିନି, ଆଉ ଚଳିବ। ଏଇପଟେ ଅଛି। ଆମେ ଯାଉଛୁ ଫୁଡ୍ କୋର୍ଟ, ଭୋକ ଲାଗିଲାଣି, ଯାଇକି କଥା ହଉଛୁ। ମୁଁ ଗୋଟେ ଜିନ୍ସ ଆଣିଲି ଆଉ ଗୋଟେ ଟପ୍ ଆଣିଲି। ଯାହା ବି ହଉ ନେବି, ନେବି ମାନେ ନେବି। ସେ ମୋତେ ବହୁତ କିଛି କିଣିବାକୁ କହିଲେ, ହେଲେ ମୁଁ ବୁଲି ବୁଲି ତାଙ୍କୁ ଆଜି ବୁଲି ବୁଲି ଦଦରା କରିଦେଇଛି। ଫୁଡ୍ କୋର୍ଟଟା କୋଉ ସାଇଡ଼୍ରେ? ଭୋକ ଲାଗିଲାଣି, କ'ଣ କରିବି? ମୁଁ ଗଲେ ଦେଖେଇବି ମୋ ପ୍ୟାଣ୍ଟ ଆଉ ରିଷିଙ୍କ ସାର୍ଟ ସବୁ। ଗଲା ପରେ, ରୁମ୍କୁ ଗଲା ପରେ ଦେଖି। ଯାଇଛନ୍ତି ମ୍ୟାକଡିରେ ଅର୍ଡ଼ର ଦେବା ପାଇଁ। ସବୁବେଳେ ତ ଏବେ ମ୍ୟାକଡିରେ ଖାଇ ହେଉନି, କେତେବେଳେ ବାହାରକୁ ଆସିଲେ ଯାଇ ଖାଇ ହେଉଛି, ନହେଲେ ନାହିଁ। ତ ବିରିୟାନୀ ଫିରିୟାନୀ କ'ଣ ଖାଇଥାନ୍ତୁ, ମୁଁ କହିଲି ନାଇଁ, ମ୍ୟାକଡିରୁ ଖାଇଦେବା। ଆଉ ସବୁଠୁ ପ୍ରୋବ୍ଲେମ୍ ହେଲା ଟେବୁଲ୍ ମିଳିବାକୁ। କେଉଁଠି ବି ଗୋଟେ ଫାଙ୍କା ନାହିଁ। ଖାଇବା ନେଇକି ପଳେଇ ଆସିଲେ। ଲେଟ୍ ହେଇଗଲା ଟିକେ ବୁବୁ ନା, ଲେଟ୍ ହେଇଗଲା।
କୋଲ୍ଡ ଡ୍ରିଙ୍କସ୍ ନାହିଁ, କ'ଣ ବେରି ଗୋଟେ କ'ଣ ଦେଇଛନ୍ତି।
ତାର କଣ ଆଜି ଏତେ ମାନେ ଏତେ ଶୀଘ୍ର ଷ୍ଟକ୍ ସରିଯାଉଛି ଏଠି? ହଉ, ଖାଇଦେବା। ଆଉ ଏଇଟା ଭଲ ନଥିବ ମୋତେ ଲାଗୁଛି। ଦେଖିଲ, ଭଲ ଲାଗୁଛି, ଚଳିବ। ହଉ, ଆଜି ମ୍ୟାଗିରେ ଖାଉଛି, ପେଟ ପୁରିଲାନି, ପୁଣି ୱାଓ ମୋମୋରେ ଅର୍ଡ଼ର ଦିଆହେଲା। ପଳେଇଛ, ବଢ଼ିଆ ବଢ଼ିଆ। ମାନେ ଅନେଇଲ ଟିକେ, ୫ହଜାର ଟଙ୍କାର ଜିନିଷକୁ ଫୋପାଡ଼ି ଦେଇ ପଳେଇ ଯାଇଛ। ବୁଦ୍ଧି ତମର ଅଛି। ଅଛି, ମୁଁ ଦେଖି ସାରିଲିଣି, ଅଛି। କେତେ ସମୟ ଲାଗିବ କହିଲେ? ହଉ ଚାଲ, ବସ୍ତି ଆସ। ଆମର ଆସିଗଲା ୱାଓ ମୋମୋରୁ ଆଜି ଖାଇବାରେ। ଓ, ପୁରା ଟେଷ୍ଟି ୟମି ଦେଖାଯାଉଛି ୱାଓ ମୋମୋର ମିଲ୍ଟା। ଏଇଟା କ'ଣ ଏ ଆଗରୁ ବାର୍ଥଡେ ଟ୍ରିଟ୍ ଦଉଛ କି ମୋତେ?
ହଁ, କାଲି ଟ୍ରିଟ୍ ଦେବ ନା ତମେ?
Oh my God, oh my God. କହି ତ ଦେଲେ ଆଉ ଗୋଟେ କଥା, ଆଉ କାଲି ମୁଁ ଟ୍ରିଟ୍ ଦେବି। ମୋର ତ ଏବେ ରୋଜଗାର ନାହିଁ, ମୋର ତ ଏବେ ଚାକିରି ନାହିଁ, ଘରେ ବସିଛି। ତମେ ଖାଇବାକୁ ଦେଲେ ମୁଁ ଖାଉଛି, ନହେଲେ ନାହିଁ। ଓ କ'ଣ ଏମିତି ମୋ ଭାଗ୍ୟ ଖରାପ, ଏମିତି ମୋ ଭାଗ୍ୟ ଖରାପ।
ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କ ବାର୍ଥଡେରେ ମୁଁ ରହିବି ତାଙ୍କ ପାଖରେ, ବଟ୍ ମୋ ପାଖରେ ମୋ ଚାକିରି ନାହିଁ, ପଇସା ନାହିଁ, କ'ଣ କରିବି? ଗରିବ ଧନ ବିକଳ ମନ ଧନ। ହଉ, ଆଉ ଦେଖିବା କାଲି କ'ଣ ହେଉଛି। ଆଉ କାଲି ସେଲିବ୍ରେସନ୍ ନହେଲେ ସଣ୍ଡେ ଦିନ ସମସ୍ତଙ୍କୁ ଡାକି ସେଲିବ୍ରେସନ୍ କରିବି। ପ୍ଲାନ୍ କରିଛି କାଲି ପାଇଁ। ଆକ୍ଚୁଆଲି ମୋ ଦେହ ଟିକେ ଭଲ ଲାଗୁନି। କାଲି ଯଦି ନ ହେଇପାରିଲା, ସଣ୍ଡେ ଦିନ ପ୍ଲାନ୍ କରିବା। ସଣ୍ଡେ ଦିନ ସମସ୍ତେ ୱିକେଣ୍ଡ ଥିବ, ସମସ୍ତେ ଫ୍ରି ଥିବେ, ଆରାମସେ ଆସିବେ। କାଲିକି ତରତର ତରତର ଡାକିକି ସମସ୍ତଙ୍କୁ ହଇରାଣ କରିବା କଥା, ମୁଁ ବି ମୋ ଦେହ ବି ଭଲ ନାହିଁ। ଦେଖିବା କ'ଣ ହେଉଛି। ଆଉ ବାର୍ଥଡେ ବୟ। ହଉ, ମୁଁ ଖାଇଦିଏ, କେନ୍ତା ଲାଗୁଛି ମୋମୋ। ଚିକେନଟା ଦେଇନି କି? ଖାଇ କଥା ହଉଛି। କିନ୍ତୁ ଇଣ୍ଟରେଷ୍ଟିଂ କଥା ହେଲା, ଆ ଭିତରେ ବି ଗୋଟେ ମୋମୋ ପଡ଼ିଛି। କେତେ ସୁନ୍ଦର ମୋମୋ, ଫ୍ରାଏଡ୍ ମୋମୋ। ଦୁଇଟା ମୋମୋ ପଡ଼ିଛି ତା ଭିତରେ। ନା ଗେଲୁ କହିଲ।
ତମ ପାଇଁ ସ୍ପେଶାଲ ଆସିଛି ଆଉ।
ନା, ମୁଁ ସେଇଟା ଖାଇବିନି, ମୁଁ ଖାଲି ମୋମୋ ଖାଇବି। ଆମେ ଏବେ ଚାଲିଲୁ। ଆଉ କେତେ ସୁନ୍ଦର ଲାଇଟ୍ ପଡ଼ିଛି। ଏବେ ଗୋଟେ ମଣିଷ କେହି ନାହାନ୍ତି। ଆମେ ପୁରା ଯାଉଛୁ। ଓହୋ। Gugu, advance happy birthday, baby. Thank you କହିଲା ଶୁଣା ଗଲାନି।
Thank you.
ଆରେ, ମତେ କଣ ଧମକଉଛ ତୁମେ? ଏଟା ବନ୍ଦ ହେଇଯାଇଛି ନା କଣ? ଆଜି ତମେ ଏଇଠି ରହିପଡ଼ିଆ, ଶୋଇପଡ଼ିଆ ହେଇଛି ଏଇଠି, ବାର୍ଥଡେ ସେଲିବ୍ରେସନ୍ ହବ। ଆଉ କଣ? ସବୁଆଡ଼େ କଣ କ୍ଲୋଜ୍ କରିଦେଇଛନ୍ତି, ଏପଟେ ବି ଲକ୍ ବୋଧେ। ହେ ପ୍ରଭୁ! ଆଉ ତା ଲାଭଟା କ'ଣ କଲ ତମେ? ତମକୁ ଏଇନା କୁଟି ପଡ଼ିବ। ହଉ, ଆମେ ଯାଉଛୁ। କୋଉଠି ଏକ୍ଜିଟ୍ ପାଉନି ଏପଟେ ପଚାର। ଆମେ କୋଉ ଗନ୍ଦି କଡ଼ି କ'ଣ କୁହନ୍ତି ସେଇଟା, ଗଳି କନ୍ଦି ବାଟେ ଚାଲିଛୁ। ଓହୋ, ଫାଇନାଲି ମୁଁ ଆସିଗଲି। ଅଟୋ କାଇଁ? ବର୍ଷା ହେଲାଣି, କେତେ ଜୋରେ ବର୍ଷା ହଉଛି। ଏ ତମେ ଓଦା ହେଇଗଲ? ମୁଁ ଓଦା ହେଇଗଲିଣି ଗୋଟେ ସାଇଡ୍। ହଁ, ଥାଉ, ଆଉ ମୁଁ ପାଖରେ ହେଲନି। ଆଉ ଓଦା ହେଇଯାଇଛି। 11:30 ହେଲାଣି।
Left, left, left.
କେତେ କଷ୍ଟରେ ଗ୍ରିଲ୍ଟାକୁ ଖୋଲିଲି। ଦୁଇଟା, ତିନିଟା, ଚାରିଟା ଖଣ୍ଡେ ଲକ୍ ଦିଆହେଇଛି। ଗୁଗୁ, ଚାରିଟା ପାଞ୍ଚଟା ଲକ୍ ଦିଆହେଇଥିଲା, ସବୁ ଯାକ ଦିଅ। ଉପରେ ଗୋଟେ, ମଝିରେ ଦୁଇଟା, ତଳକୁ ଦୁଇଟା, ତା ତଳକୁ ଦୁଇଟା। ସେଇଟା ତଳକୁ ଖସା। ଏଇଟା, ଏଇଟା। ତ ଫାଇନାଲି ଆମମାନେ ସେ ରୁମ୍ରେ ପହଞ୍ଚି ଯାଇଛୁ। ଆମେ ଆପାର୍ଟମେଣ୍ଟ ତଳେ ଅଛୁ। ହଁ, ସବୁ ଆଣିଛି। ଝୁଲାମଣି ପକେଇଛି ଦୁଇ ପଟରେ ଦୁଇଟା। ଲିଫ୍ଟରେ ଯିବା। ବର୍ଷା ହେଉଛି ନା, ଡର ଲାଗୁଛି। ଚାଲ ଚାଲ, ରୁମ୍ରେ ଯାଇ କଥା ହେଉଛି।
ତ ହ୍ୟାଲୋ ସାଙ୍ଗମାନେ, ବହୁତ ଲେଟ୍ ନାଇଟ୍ ହେଇଗଲାଣି, ମୁଁ ଆଉ ଆପଣଙ୍କୁ କିଛି ସେୟାର କରିପାରିନି। ଆଉ ଏବେ ଆମ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା। ମୁଁ ରହୁଛି। ଯଦି ଭିଡ଼ିଓଟା ଭଲ ଲାଗିଥିବ, then like, share, subscribe please କରିଦେବେ। ଆଉ ରହୁଛି, ଗୁଡ଼୍ ନାଇଟ୍, ବାଏ ବାଏ। ଆଉ ଯାହା ଟିକେ ଟିକେ ଭିଡ଼ିଓ ଥିଲା, ଆକ୍ଚୁଆଲି ସବୁ ଭୁଲରେ ଡିଲିଟ୍ ହେଇଯାଇଛି, ତ ସେଥିପାଇଁ ମୁଁ ଲେଟ୍ରେ ଏଇଟା ପୋଷ୍ଟ କରୁଛି। ତ ପ୍ଲିଜ୍ କେହି କିଛି ମାଇଣ୍ଡ କରିବେନି। କାହିଁକି ମାଇଣ୍ଡ କରିବା କଥା କହୁଛି ଯେ ମୁଁ କହିଥିଲି ଆପଣମାନଙ୍କୁ ସେୟାର କରିବି, ବଟ୍ ସେୟାର କରିପାରିନି, ତ ସେଥିପାଇଁ ସରି। ତ ମୋ ଭିଡ଼ିଓକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଯଦି ଆପଣମାନେ ମୋ ଭିଡ଼ିଓକୁ, ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ମୁଁ ଆହୁରି ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କୁ ଦେବି। ରହୁଛି, ଗୁଡ଼୍ ନାଇଟ୍, ବାଏ ବାଏ।